Hi friends, welcome to Ekamra Academy. ଆଜି ଆମେ ଦେଖିବା କଟକରେ ବାହାରିଥିବା ଭ୍ୟାକେନ୍ସି କ'ଣ ରହିଛି। କଟକରେ ଫ୍ରେଣ୍ଡସ୍ ବାହାରି ସାରିଛି କ୍ଲର୍କ ପୋଷ୍ଟର ଭ୍ୟାକେନ୍ସି। ଡିଟେଲ୍ସରେ ଦେଖନ୍ତୁ, କେଉଁ ଅଫିସରେ ଜବ୍ କରିବେ, କେତେ ଦରମା ପାଇବେ ଆଣ୍ଡ ଆପଣଙ୍କର କେତେ ଭ୍ୟାକେନ୍ସି ରହିଛି, ଏକ୍ଜାମ୍ ପ୍ରୋସିଜର୍ କ'ଣ, ଡିଟେଲ୍ସରେ ଦେଖନ୍ତୁ। କେବେ ବାହାରିଛି ପୋଷ୍ଟଟା? 14 ସେପ୍ଟେମ୍ବର 2020ରେ। ଠିକ୍ ଅଛି। କେଉଁ ଡିପାର୍ଟମେଣ୍ଟ? ଆପଣଙ୍କୁ ତହସିଲ ଅଫିସରେ କାମ କରିବାକୁ ପଡ଼ିବ, ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସ୍ ଅଥରିଟି ଅଣ୍ଡରରେ। ଠିକ୍ ଅଛି। Post name junior clerk cum typist. ଠିକ୍ ଅଛି। ଆଣ୍ଡ ଟୋଟାଲ୍ ପୋଷ୍ଟ ଅଛି ପାଞ୍ଚଟା ପୋଷ୍ଟ ଆଣ୍ଡ ଅନରିଜର୍ଭ କ୍ୟାଟାଗୋରୀ ତିନିଟା, SEBC ଗୋଟେ ଆଣ୍ଡ ST ଗୋଟେ। ଠିକ୍ ଅଛି। ଟୋଟାଲ୍ ପାଞ୍ଚଟାରୁ ଅନରିଜର୍ଭ କ୍ୟାଟାଗୋରୀ ପାଇଁ ତିନିଟା, SEBC ପାଇଁ ଗୋଟେ ଆଣ୍ଡ ST ପାଇଁ ଗୋଟେ ଗୋଟେ ରହିଛି। ଆଉ SC ମାନେ SC candidate ପାଇଁ ଏଥିରେ ନାହିଁ। ଠିକ୍ ଅଛି। Who can apply? All Odisha candidate apply କରିପାରିବେ ଏ post, both male and female. ଠିକ୍ ଅଛି। ଉଭୟ ପୁରୁଷ ଓ ମହିଳା ଆପ୍ଲାଏ କରିପାରିବେ। ଠିକ୍ ଅଛି। ଜବ୍ ଲୋକେସନ୍, ଆପଣ କେଉଁଠି ଜବ୍ ପାଇବେ? କଟକ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ଆପ୍ଲାଏ ମୋଡ଼୍ ଆର କେମିତି ରହିଛି? ଆପ୍ଲାଏ ମୋଡ଼୍ ମାନେ ଆପ୍ଲିକେସନ୍ କେମିତି ଆପ୍ଲାଏ କରିପାରିବେ? ଅନଲାଇନ୍ ନୁହଁ, ଏଇଟା ଅଫଲାଇନ୍। ଫ୍ରେଣ୍ଡସ୍, ମୁଁ ଟେଲିଗ୍ରାମରେ ଲିଙ୍କ୍ ମାନେ PDF send କରିଦେଇଛି, ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ। ଠିକ୍ ଅଛି। ଥ୍ରୁ ରେଜିଷ୍ଟ୍ରି ପୋଷ୍ଟ ୟା ସ୍ପିଡ଼ ପୋଷ୍ଟ ଥ୍ରୁରୁ ହିଁ ହେବ। ଆପ୍ଲାଏ ଲାଷ୍ଟ ଡେଟ୍ କେବେ? 13 ଅକ୍ଟୋବର 2020। 14 ସେପ୍ଟେମ୍ବରରେ ବାହାରିଲା ଫ୍ରେଣ୍ଡସ୍, ଆର ଲାଷ୍ଟ ଡେଟ୍ ହେଉଛି 13 ଅକ୍ଟୋବର 2020। ଆପଣଙ୍କୁ PDF ଯଦି ଦରକାର ଆର ନୋଟିଫିକେସନ୍ର, ଦେନ୍ ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇ ରଖିଛି। ଠିକ୍ ଅଛି। ଏବେ ଦେଖିବା ଆପ୍ଲିକେସନ୍ ଫି କ'ଣ ରହିଛି। ଆପ୍ଲିକେସନ୍ ଫି ହେଉଛି SEBC ଆଉ ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ ₹100 ରହିଛି ଆଉ SC ST candidate ପାଇଁ ନୋ ଫି। ଠିକ୍ ଅଛି। ନେକ୍ସଟ ମୋଡ଼ ଅଫ୍ ପେମେଣ୍ଟ ଦେଖିବା। ପେମେଣ୍ଟ ମୋଡ଼ ଆର ରହିଛି ଟ୍ରେଜେରୀ ଚାଲାନ। ଚାଲାନ ଇଏ ଅନଲାଇନ୍ କି ଆପଣଙ୍କୁ IPO କରିବାକୁ ପଡ଼ିବନି। ଟ୍ରେଜେରୀ ଅଫିସ୍ ଗୋଟେ ସବୁ ଡିଷ୍ଟ୍ରିକ୍ଟରେ, ସବୁ ଡିଷ୍ଟ୍ରିକ୍ଟରେ ଟ୍ରେଜେରୀ ଅଫିସ୍ ରହିଛି। ଆପଣ ଡିଷ୍ଟ୍ରିକ୍ଟର, କନସର୍ନ ଡିଷ୍ଟ୍ରିକ୍ଟର ଆପଣ ଟ୍ରେଜେରୀ ଅଫିସ୍ ଯାଇକି ସେଠି ₹100 ଚାଲାନ କରିବେ। କେଉଁ ଅଫିସକୁ? Office of the Chairman, DLSA, District Legal Service Authority, Cuttack. ଏହି ଆଡ୍ରେସ୍ରେ ଆପଣଙ୍କୁ ₹100ର ଚାଲାନ ଭରିବାର ଅଛି। ଠିକ୍ ଅଛି। ଦେନ୍ ଆପଣଙ୍କ ପେମେଣ୍ଟଟା ହେଇପାରିବ ସକ୍ସେସଫୁଲ୍। ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ଆପଣଙ୍କର 1 ସେପ୍ଟେମ୍ବର 2020 ସୁଦ୍ଧା 18ରୁ 32 ବର୍ଷ ଭିତରର ପିଲା ଏଇଟା ଆପ୍ଲାଏ କରିପାରିବେ, କାରଣ ଏଇଟା କ୍ୱାଲିଫିକେସନ୍ ରହିଛି +2। ସେଥିପାଇଁ 18 ବର୍ଷର ପିଲାମାନେ ଆପ୍ଲାଏ କରିପାରିବେ ଜୁନିୟର କ୍ଲର୍କ ପୋଷ୍ଟ। ଠିକ୍ ଅଛି। ଏଜ୍ ପର୍ ମାନେ ଅପର ଏଜ୍ ରିଲାକ୍ସେସନ୍, ଯେମିତି SEBC ପାଇଁ କେତେ ରିଲାକ୍ସେସନ୍, SC ST ସେଇଟା ଅପର ଏଜ୍ ଯାହା ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ସେ ଅନୁସାରେ ମିଳିବ। ଆଉ ଆପଣଙ୍କୁ କ୍ୱାଲିଫିକେସନ୍ ପାଇଁ ଆପଣ ଦରକାର must have passed +2 with knowledge of typing. ଆପଣ ଟାଇପିଂ ନଲେଜ୍ ମାନେ 35 speed, 35 WPM, words per minute, WPM speed ଥିବାକୁ ପଡ଼ିବ ଆଉ +2 ପାସ୍ କରିଥିବାକୁ ପଡ଼ିବ। Any stream, science, arts, commerce, ଯେଉଁ ବି ଷ୍ଟ୍ରିମ୍ ଥିଲେ ବି ଚଳିବ। ଠିକ୍ ଅଛି। ସାଲେରୀ ଆପଣଙ୍କ କେତେ? 8,880। ଠିକ୍ ଅଛି। ଫାର୍ଷ୍ଟ ଷ୍ଟାର୍ଟିଂରେ ତ ଏତିକି, ଆସ୍ତେ ଆସ୍ତେ ସେଇଟା ବଢ଼ି ବଢ଼ି ଯିବ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସିଜର୍ ଆର ଦେଖନ୍ତୁ, ମୁଁ କେମିତି କହିଦେଉଛି। ଫାର୍ଷ୍ଟ ରିଟନ୍ ଏକ୍ଜାମ୍ ହେବ। ଠିକ୍ ଅଛି। ଫାର୍ଷ୍ଟ ରିଟନ୍ ଏକ୍ଜାମ୍ ହେବ। ମୁଁ ଅଲରେଡ଼ି ସେଇଟା PDFରେ ଅଲରେଡ଼ି ପ୍ରୋଭାଇଡ଼ କରିଛି। ଆପଣଙ୍କୁ ଯଦି ଦରକାର, ଦେନ୍ କମେଣ୍ଟରେ ମୋତେ ଲେଖିପାରିବେ, ମୁଁ ଡିଟେଲ୍ସରେ କହିଦେବି। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ମାନେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ। ନେକ୍ସଟ ଆପଣଙ୍କର ହେବ ଟାଇପିଂ ଟେଷ୍ଟ ହେବ, ଯେଉଁଟା 35 ମାନେ +2 ୱିଥ୍ ଟାଇପିଂ ନଲେଜ୍ ମାଗିଛି, ଟାଇପିଂ ଟେଷ୍ଟ ହେବ ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ହେବ। ଠିକ୍ ଅଛି। ଆପଣଙ୍କୁ ଆପ୍ଲାଏ ଟାଇମ୍ରେ ଡକୁମେଣ୍ଟ କ'ଣ କ'ଣ ଦରକାର ଆଉ ଏଗୁଡ଼ା ହିଁ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଦରକାର। ଠିକ୍ ଅଛି। ଆପ୍ଲାଏ ଟାଇମ୍ରେ ଯେଉଁ ଯେଉଁ ଡକୁମେଣ୍ଟ ଆପ୍ଲାଏ କରିଥିବେ, ସେଗୁଡ଼ା ତାଙ୍କ ପାଖରେ ଅଲରେଡ଼ି ଥିବ। ଆପଣ ଡକୁମେଣ୍ଟ ଭେରିଫାଏ ଟାଇମ୍ରେ ବି ସେ ଡକୁମେଣ୍ଟ ନେଲେ ସେଇଟା ମ୍ୟାଚ୍ କରିବେ ସେମାନେ। ଠିକ୍ ଅଛି। ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାର୍ଡ଼ କ'ଣ କ'ଣ ଆପ୍ଲାଏ ପାଇଁ ଡକୁମେଣ୍ଟ ରିକ୍ୱାର୍ଡ଼ ଦେଖନ୍ତୁ। First, all educational certificate and marksheet. ଆପଣ ଚାହେ +2 କରନ୍ତୁ, +3 କରନ୍ତୁ, BBA, MCA, BTech ଯାହା ବି କରିଥାନ୍ତୁ, ଆପଣଙ୍କର 10thଠୁ ନେଇକି ହାଇଏଷ୍ଟ କ୍ୱାଲିଫିକେସନ୍ ଯାହା ଅଛି ତା'ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦିଅନ୍ତୁ। ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଦରକାର, DCA ୟା PGDCA କେଉଁଟା ବି। Caste certificate, SC, ST, OBC ଯାହା ବି ଆପଣଙ୍କ କେଷ୍ଟ ଅଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼। ଆପଣ ମାନେ ଯିଏ ବି ଜବ୍ ନ କରିଥାଉଛି, ସେ ଗୋଟେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଗୋଟେ ବନେଇଥାଉଛି, ତାକି ଯାହା ବି ମାନେ ସେଇଟା ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆମର ପ୍ରଡ୍ୟୁସ୍ କରିବାକୁ ପଡ଼ୁଛି ଜବ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ସେଥିପାଇଁ ଏଇଟା ଯଦି ଆପଣ ବନେଇ ନାହାନ୍ତି, ଦେନ୍ ଏବେ ବି ବନେଇ ଦିଅନ୍ତୁ, 2-3 ଡେଜ୍ ଲାଗିବ, ହେଇଯିବ। ଠିକ୍ ଅଛି। Two recent passport size photograph ଆପଣ ଦରକାର ଆଉ ଟୁ ସେଲ୍ଫ ଆଡ୍ରେସେଡ଼ ଏନଭଲପ୍, ଦୁଇଟା ଏନଭଲପ୍, ସେଇଥିରେ ଆପଣ ଟୁ ଆଡ୍ରେସ୍ ଲେଖିବେ। ସେଲ୍ଫ ଆଡ୍ରେସେଡ଼ ଏନଭଲପ୍ ମାନେ ଟୁ ଆଡ୍ରେସ୍, କାରଣ ଆପଣଙ୍କୁ ସେ ଘରୁ କଲ୍ ଲେଟର୍ ଆସିବ ଏକ୍ଜାମ୍ ପାଇଁ। ଠିକ୍ ଅଛି। ଦୁଇଟା, ଗୋଟେ ଏକ୍ଜାମ୍ ପାଇଁ, ଗୋଟେ ସିଲେକ୍ସନ୍ ହେଲା ପରେ। ନେକ୍ସଟ ଟ୍ରେଜେରୀ ଚାଲାନ। ଆପଣ ଓରିଜିନାଲ୍ ଯେଉଁଟା ଟ୍ରେଜେରୀ ଚାଲାନ ₹100ର କଟକକୁ କରିଥିବେ, ସେଇଟା ଆପଣ ଅଫିସ୍ କଟକକୁ ଯେଉଁଟା କରିଥିବେ, ସେଇଟା ଆପଣ ପଠାଇବେ ଆ ସହିତ। ଆଣ୍ଡ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ବି ଦରକାର, ଗୋଟେ ସରପଞ୍ଚର ସାଇନ୍ ଆଉ ଏନି ଗେଜେଡ଼ ଅଫିସରର ସାଇନ୍ ହେଇଥିବ। ମୁଁ ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଆପଣ ନୋଟିଫିକେସନ୍ଟା ଡିଟେଲ୍ସ ପଢ଼ି ଦିଅନ୍ତୁ। ନୋଟିଫିକେସନ୍ଟା ଅଲରେଡ଼ି ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇ ରଖିଛି। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ କରି ଯାଆନ୍ତୁ। ଆଉ ଚ୍ୟାନେଲରେ ଯଦି ପ୍ରଥମ କରି ଆସନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ this. Jay Hind, Vande Utkal Janani.